ପ୍ରିୟ ଶ୍ରୋତା, ଆମ କଥାବାର୍ତ୍ତା ଅତି ଗୁରୁତ୍ୱପୂର୍ଣ୍ଣ। ଆମ କଥାବାର୍ତ୍ତା ଉପରେ ସମାଜ ଆମ ଚରିତ୍ରର ମୂଲ୍ୟାଙ୍କନ କରିଥାନ୍ତି। କିନ୍ତୁ ବେଳେବେଳେ ଆମ କଥାବାର୍ତ୍ତାରେ ସ୍ୱାର୍ଥ ଥାଏ। ଆମେ ସ୍ୱାର୍ଥ କୈନ୍ଦ୍ରିକ ହୋଇଯାଉ। ଈଶ୍ୱରଙ୍କ ଲୋକମାନେ ଅନ୍ୟ କୈନ୍ଦ୍ରିକ ହେବା ଆବଶ୍ୟକ। ସେମାନେ ସେବା ପାଇବା ପରିବର୍ତ୍ତେ ସେବା କରିବା ଆବଶ୍ୟକ। କିନ୍ତୁ ଆମେ ନିଜ ପଥରେ ଚାଲୁ ଓ ଦୃଢ଼ୋକ୍ତି ଦେଇଥାଉ, ଯାହା ଆମ ସ୍ୱାର୍ଥ କୈନ୍ଦ୍ରିକ ଜୀବନରୁ ଆସିଥାଏ। ଏଣୁ ପରସ୍ପର ମଧ୍ୟରେ ସମ୍ପର୍କ ଛିନ୍ନ ହୋଇଯାଏ। ତେଣୁ ଲେଖକ ଆମମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଥିବା ଲକ୍ଷ୍ୟ କରୁ। ସେ କହନ୍ତି ଯେ ଶୁଣିବା ପୂର୍ବରୁ ଉତ୍ତର ଦିଏ, ତାହା ତାହାର ପ୍ରତି ଅଜ୍ଞାନତା ଓ ଲଜ୍ଜା। ବୁଦ୍ଧିମାନର ମନ ଜ୍ଞାନ ଅର୍ଜନ କରେ, ପୁଣି ତାହାର କର୍ଣ୍ଣ ଜ୍ଞାନ ଖୋଜେ। ଏହି ଅଂଶରେ ଆମକୁ ଏହି ପରାମର୍ଶ ଦିଆଯାଉଛି ଯେ ଆମେ ସତ୍ୟ ଜାଣିଲା ପରେ ନିଷ୍ପତ୍ତି ନେବା ଆବଶ୍ୟକ। ଦ୍ୱିତୀୟରେ, ନିଜ ଜ୍ଞାନରେ ଜ୍ଞାନୀ ନ ହୋଇ ନୂଆ ନୂଆ ବିଷୟ ଅନ୍ୟମାନଙ୍କଠାରୁ ଶିଖିବା ଆବଶ୍ୟକ। ତୃତୀୟରେ, ସମସ୍ତ ବିଷୟ ଭଲ ଭାବେ ଜାଣିଲା ପରେ ବିଚାର କରିବା ଆବଶ୍ୟକ। ଯଦି ଏହି ନିୟମର ଅନୁକାରୀ ନ ହେଉ, ତେବେ ଆମ ନିଷ୍ପତ୍ତି ଅବା ବିଚାରରେ ଭୁଲ କରି ବସିବା। ତେଣୁ ରାଜା ସଲୋମନ କହିଲେ, ମରଣ ଓ ଜୀବନ ଜିହ୍ୱାର ଅଧୀନ। ଯେଉଁମାନେ ତାକୁ ଭଲ ଜାଣନ୍ତି, ସେମାନେ ତାହାର ଫଳ ପାଆନ୍ତି। ଆମେ ଆମ କଥାବାର୍ତ୍ତାରେ ସାବଧାନ ହେବା ଆବଶ୍ୟକ। ଯଦି ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ କଥାବାର୍ତ୍ତା କରୁ, ତେବେ ଜୀବନ ପାଇବା।